ଲୋ ଭୋଲ୍ଟେଜ ଏରର କହନ୍ତି ତାକୁ। ତ ଯେତେବେଳେ ଏ ମସିନ୍ ଚେଞ୍ଜ କରିବାକୁ ଗଲେ, ମସିନ୍ ଚେଞ୍ଜ କରିଦେଲେ, ସେଥିରେ ପୁଣି 102ଟା ଭୋଟ ପଡ଼ିଗଲା, ନୂଆ ଭୋଟ ବି ପଡ଼ିଲା ସାନି। ହଁ, କିନ୍ତୁ ସେତେବେଳେ ଜଣେ ବନ୍ଧୁ ଭୋଟର ସେ ଆଇଡେଣ୍ଟିଫାଇ କଲେ କି ଆମେ ଯେତେବେଳେ ଭୋଟ ଦଉଛୁ, ମୋର ଯାହାକୁ ଭୋଟ ଯିବା କଥା ତାଙ୍କୁ ଯାଉନାହିଁ। ସେତେବେଳେ ଗୋଟେ ପ୍ରାବଧାନ ରହିଛି ଆମର ଆଇନରେ, ରୁଲ 49MA କହନ୍ତି। ରୁଲ 49MA, ଏଟା ହ୍ୟାଣ୍ଡବୁକ୍ ଅଫ୍ ରିଟର୍ଣ୍ଣିଂ ଅଫିସରର ପୃଷ୍ଠ ସଂଖ୍ୟା 216ରେ ବୋଧେ ଅଛି, ଆପଣ ଦେଖିପାରିବେ, ଅନଲାଇନରେ ବି ଅଛି, କି ଯଦି କୌଣସି ଭୋଟର ଏମିତି ଅଭିଯୋଗ କରୁଛନ୍ତି କି ତାଙ୍କର ଭୋଟ ଠିକ ହିସାବରେ ଚିହ୍ନଟ ହଉନାହିଁ ଭିଭିପ୍ୟାଟ୍ ମସିନରେ, ତାହେଲେ ସେ ଗୋଟେ ଲିଖିତ ଅଭିଯୋଗ କରିବେ ପ୍ରେଜାଇଡିଂ ଅଫିସର ପାଖରେ ଆଉ ପ୍ରେଜାଇଡିଂ ଅଫିସର ତାକୁ ସଂଜ୍ଞାନକୁ ନେଇକରି ତାଙ୍କୁ ଆଉ ଥରେ ମତ ଦେବାକୁ ଆଲାଉ କରିବେ। କିନ୍ତୁ ଏଥର କ'ଣ ହବ କି ସବୁ ପୋଲିଂ ଏଜେଣ୍ଟ ଏବଂ ପ୍ରେଜାଇଡିଂ ଅଫିସର ବୁଥକୁ ଯିବେ। ଯେତେବେଳେ ଗଲେ, ଦେଖିବାକୁ ପାଇଲେ କି ପ୍ରକୃତିରେ ଭୋଟଟା ଠିକରେ ଯାଉନାହିଁ। କିନ୍ତୁ ତାର କାରଣଟା ହେଲା କି କ୍ରସ୍ ପେରିଂ, ଯୋଉଟା ମୁଁ କହିଲି, ଲୋକସଭା ନିର୍ବାଚନ ମଣ୍ଡଳୀରେ ଯଦି ବିଧାନସଭା ନିର୍ବାଚନ ମଣ୍ଡଳୀର ଭିଭିପ୍ୟାଟ୍ ମସିନ୍ ଲଗାଇଦେବେ, ତାହେଲେ ଏଇ ପ୍ରକାରର ତ୍ରୁଟି ବାହାରିବ। ସେହିପରି ବୁଥ ନମ୍ବର 213ରେ ଏହାର ଜଷ୍ଟ ଉଲ୍ଟା ହେଇଗଲା। ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଭିଭିପ୍ୟାଟ୍ ଖରାପ ହେଲା, ସେଥିରେ ଯେ ଭଦ୍ରଲୋକ ଥିଲେ, ଯେ ପ୍ରେଜାଇଡିଂ ଅଫିସର और ସେକ୍ଟର ଅଫିସର ଥିଲେ, ସେ ଆସେମ୍ବଲି ସେଗମେଣ୍ଟର ଭିଭିପ୍ୟାଟ୍ ମସିନ୍ ଲଗାଇ ଦେଇଛନ୍ତି। ନୟାଗଡ଼ରେ ଏହି ପ୍ରକାରର ଇନଫର୍ମେସନ ଆସିଛି, ତାର ଡିଟେଲଟା ଏବେ ମୁଁ ଯାଇକି ନେବି। କିନ୍ତୁ ମୁଁ କହିଲି ଯେତେବେଳେ ପ୍ରେସ୍ କନଫରେନ୍ସ କରୁଛି, ତାଙ୍କର ପୋଲିଂ ଷ୍ଟେସନ ମୁଁ ଆପଣଙ୍କୁ କହିଦେଇଛି, PS number 210 ଏବଂ 222 ଅଫ୍ 121 ଦଶପଲ୍ଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି। ତ ଆପଣଙ୍କ ମାଧ୍ୟମରେ ମୁଁ କ୍ଲିୟର କରିବାକୁ ଚାହେଁ କି ଏଇଟା ୟାନ୍ତ୍ରିକ ତ୍ରୁଟି ନୁହେଁ, ଏଇଟା ହ୍ୟୁମାନ ଏରର ଅଛି। ଆଉ ଏଇ ବିଷୟରେ ଏଇଟା ବି ଜଣାଇବାକୁ ଚାହେଁ କି ଯୋଉ ଅଧିକାରୀ ଏହା ପାଇଁ ଦାୟୀ ଅଛନ୍ତି, କାରଣ ତାଙ୍କୁ ଟ୍ରେନିଂ ଦିଆଯାଏ, ଟ୍ରେନିଂରେ ବହୁତ ଖର୍ଚ୍ଚ କରାଯାଏ, ସମସ୍ତ ଅଧିକାରୀଙ୍କର ଦାୟିତ୍ୱ ଅଛି କି ଚୁନାବକୁ ଯୋଉ ନିୟମ ଅଛି ନିୟମ ଅନୁସାରେ କରିବେ। ଯଦି କୌଣସି ଭୁଲ ଭଟକା ହେବ, ଡେରିଲିକ୍ସନ ଅଫ ଡ୍ୟୁଟି ହେବ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ସୁନ୍ଦରଗଡ଼ ବିଷୟରେ ଗୋଟେ ରିପୋର୍ଟ ମୋର ଅଲରେଡି ପଳେଇ ଯାଇଛି। ମୁଁ ରିପୋର୍ଟ ପଠାଇବା ପୂର୍ବରୁ ମୁଁ କହିଲି, ମୁଁ ଭାବିଲି କି ମିଡିଆକୁ ଇନଫର୍ମ କରିଦେବାର କଥା, ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ଇମିଡିଏଟଲି ଆମେ ରିପୋର୍ଟ ପଠାଉଛୁ। Polling has been adjourned. ଆଉ ଏହା ରିପୋର୍ଟ ଯୋଉ ଯାଉଛି, Representation of People's Act section 58B ଅନୁସାରେ ଯାଉଛି। ସେକ୍ସନ 58B କହୁଛି that section 58 is for fresh poll, repoll. Fresh poll in case of destruction, etc. of ballot boxes. One, if in any election, it reads, I am reading the para B. Any such error or irregularity in procedure as is likely to vitiate the poll is committed at a polling station or at a place fixed for poll. Then, in that case, the returning officer shall forthwith report the matter to the Election Commission. Thereupon, the Election Commission, after taking all material circumstances into account, either they declare that the poll at the polling station or place to be void, appoint a day and fix the hours for taking a fresh poll at the polling station or the place. ଆର ଅର୍ଥ ହେଲା କି ଏଇ ଚାରିଟା ବୁଥ ପାଇଁ ଆମେ ରେକମେଣ୍ଡ କରିବୁ ସାନି ନିର୍ବାଚନ ହଉ, କାରଣ ଯୋଉ ଭୋଟର ମାନଙ୍କର ଯୋଉ ଭୋଟ ହେଲା 102ଟା, ସେଟା ଠିକ ହିସାବରେ ଚିହ୍ନଟ ହେଇପାରିଲା ନାହିଁ, କାରଣ ମସିନଟା କ୍ରସ୍ ପେୟାରିଂ ହେଇଗଲା। और ଏଇ କ୍ରସ୍ ପେୟାରିଂ ଯୋଗୁ ଯୋଉ ରିଜଲ୍ଟ ଆସିବାର କଥା ସେ ସଠିକ ହିସାବରେ ଆସିବ ନାହିଁ। It amounts to vitiating the outcome of poll in that polling station. Therefore, ଆମେ ଅଲରେଡି ଗୋଟେ ରିପୋର୍ଟ ପଠେଇ ସାରିଛି, ଆଉ ଗୋଟେ ରିପୋର୍ଟ 15 ମିନିଟ୍ ମୋ ପଳେଇଯିବ। ବାକି ନୟାଗଡ଼ର ବି ରିପୋର୍ଟ କ'ଣ ପଠେଇ ଦେଇଛନ୍ତି, ମୁଁ ଦେଖିକରି I am preparing my report and we will have a fresh poll. We will recommend for fresh poll in all these four places, and it may so happen, because ଏବେ ଯାହା ଖବର ଆସୁଛି, ମୁଁ କହିଲି କି ସର୍ବପ୍ରଥମେ ଆପଣଙ୍କୁ ଦେବା କଥା, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଶ୍ୱାସନ ଦେବାକୁ ଚାହୁଁଛି, ଆଶ୍ୱସ୍ତ କରିବାକୁ ଚାହୁଁଛି କି ଭିଭିପ୍ୟାଟ୍ କି ଇଭିଏମ୍ ରେ କୌଣସି ତ୍ରୁଟି ନାହିଁ। ତ୍ରୁଟି ମସିନ୍ ଭିତରେ ନାହିଁ, ଇନସାନ ଭିତରେ ଥାଏ। ମୁଁ ଭଲ ଗାଡ଼ି ଦେଲେ ଯଦି ମୁଁ ଡ୍ରାଇଭର ଖରାପ ଅଛି, ମୁଁ ସବୁବେଳେ କହିଥାଏ, ତାହେଲେ ଗାଡ଼ିକୁ ଦୋଷ ଦେଇ ହେବ ନାହିଁ, ଡ୍ରାଇଭରକୁ ଦୋଷ ଦେବାର କଥା।
ସେହିପରି ଭିଭିପ୍ୟାଟ୍ ମସିନ୍ ଯାହା ମୁଁ କହିଲି, ଆଉ ଥରେ କହିଦେଉଛି କି କ୍ରସ୍ ପେୟାରିଂ ହେଇଯାଇଛି। ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଯୋଉ ନିୟୋଜିତ ହେବାର କଥା ସେଟା ପାର୍ଲାମେଣ୍ଟରେ ନିୟୋଜିତ ହେଇଗଲା, ଯୋଉ ପାର୍ଲାମେଣ୍ଟରେ ନିୟୋଜିତ ହେବା କଥା ସେଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ହେଇଗଲା। ଏଟା ମୂଳରୁ ହେଇନାହିଁ। ଯେତେବେଳେ ତ୍ରୁଟି ଦେଖାଗଲା, ଯାନ୍ତ୍ରିକ ତ୍ରୁଟି ହୁଏ, ଯୋଉ ଏରର, ଯୋଉ ଭୋଲ୍ଟେଜ ଏରର ହୁଏ, ପ୍ରିଣ୍ଟ ଏରର ହୁଏ, ବହୁତ ପ୍ରକାରର ଏରର ହୁଏ, ମସିନ୍ ଅଛି। ତ ଯେତେବେଳେ ରିପ୍ଲେସମେଣ୍ଟ ପାଇଁ ଯୋଉ ଯାଇଛନ୍ତି, ରିପ୍ଲେସମେଣ୍ଟ ସମୟରେ ଇଏ ଭୁଲଟା କରିଦେଇଛନ୍ତି। ସେଇଥିରେ ଯାହା ମୁଁ କହିଲି ସେକ୍ସନ 49 ରୁଲ 49 MA ଯୋଉଟା ଅଛି ତଦନୁସାରେ, କାରଣ presiding officer cannot enter the polling booth।